ଦଉନୁ ତାକୁ। ଆରେ ତୁ ତ ଅନ୍ଧା ବୁଲଉ।
ସେପଟେ ଜାଣିଥିଲେ ଖାଲି କ୍ରସ୍।
ସବୁ ଯାଉ।
ଏ ବଦଳ।
ଗଲା, ଚାଲିଗଲା ଆଉ।
ଆଉ ମୋର କୁହନି।
ତୁ ମନକୁ ମନ କହୁଛୁ ନା।
ଆରେ କାହିଁ?
ମୁଁ ଟିକେ ଚାଇଲେ
ହଁ, ଠିଆ ହେଇଛି। ହଁ, ରେଡି ରେଡି।
କହିଲେ ମାରିବ, ତାକୁ ମାରି ଆସେନି ନା।
ହଁ, ଚାରି।
ଗୋଟାଏ କ୍ୟାପ୍ଟେନ ରଖିଛି ତାରି ଭାଇସ୍ କ୍ୟାପ୍ଟେନ।
ଚତୁର୍ଥ ସଂସ୍କରଣ ଭାବରେ ପରିଚିତ ଏମଏସ୍ କମ୍ପାନୀ କିଛି ପରିବର୍ତ୍ତନ ଯିଏ
ଫାଇନାଲରେ ପ୍ରବେଶ କରିଥିଲା। ମ୍ୟାଚର ବିଜୟ ହାସଲ ଥିଲା, ବିଜୟ ଲକ୍ଷ୍ୟରେ ଥିଲେ, କିନ୍ତୁ ମ୍ୟାଚର ପରାଜୟର କାରଣ କଣ ହେଇପାରେ?
ବହୁତ ଭଲ ଖେଳିଥିଲେ ପିଲାମାନେ, କିନ୍ତୁ ୱିକେଟ୍ ବାରମ୍ବାର ଗଳିଗଲା, ତ ସେଥିପାଇଁ ମ୍ୟାଚ୍ ଟର୍ଣ୍ଣିଂ ପଏଣ୍ଟ ହେଇଗଲା। ତ ମ୍ୟାଚ୍ ହାରିଛୁ, ସେଥିରେ କିଛି ନାହିଁ। ଫାଇନାଲ୍ ଖେଳିଛୁ ଆଉ ଅପୋଜିଟ୍ ଟିମ୍ ବହୁତ ଭଲ ଖେଳିଛି। ଭଲ କମ୍ୟୁନିକେସନ୍ ଦୁଇ ଜଣ ଭିତରେ ଥିଲା, ସେଥିପାଇଁ ଧନ୍ୟବାଦ।
Thank you Chandan.
ବହୁତ ଖୁସି ଅଛି।
କଣ ପାଇଁ?
ଆଜି ଆମେ ଜିତିଛୁ।
ମୁଁ କହିଲି ଧନ୍ୟବାଦ, ବହୁତ ଖୁସି।
ଅଛୁ।
ଚନ୍ଦନ, ଯଦି ଆଜି କୁହାଯିବ ତ ତାହେଲେ ଦୁଇଟି ପଟୁ ବ୍ୟାଟିଂ ଏବଂ ବୋଲିଂର ଦକ୍ଷତାପୂର୍ଣ୍ଣ ଓ ସୁନ୍ଦର ସୁନ୍ଦର କ୍ୟାଚ୍ ହିଁ ତୁମ ଦଳକୁ ବିଜୟ ହାସଲ କରିଛି। ଦୁଇଟି ଦଳର ଦୁଇଟି ଖେଳାଳି ଭିତରେ ଯଦି କମ୍ବିନେସନ କରାଯାଏ ତ ତାହେଲେ ଉଭୟ ଦଳର ଭଲ ଥିଲା। ଫିର ବି ଗୋଟେ ଛୋଟ ପିଲାର ସୁନ୍ଦର କ୍ୟାଚ୍ ବାନାମ୍ବରଙ୍କର, ଯାହାକି ବିଜୟର ଟର୍ଣ୍ଣିଂ ପଏଣ୍ଟ କରିଥିଲା, ତ ତୁମେ ତାଙ୍କ ପାଇଁ କିଛି ଆୱାର୍ଡ ଦିବ?
ଅଛି, ଦିଆଯିବ।
ତ ସେ ପିଲା ତ ମୁଁ କେବେ ଦେଖି ନାହିଁ, ଯାହାକୁ ତାଙ୍କ ପାଇଁ ତୁମେ କିଛି କହିବ?
ସେ ତ ଛୋଟ ପିଲାଟି, ଜୁନିୟର ପିଲାଟି, କିନ୍ତୁ ଆମ ଟିମରେ ବହୁତ ଭଲ ଖେଳିଛି। ତାଙ୍କ କ୍ୟାଚ୍ ଦ୍ୱାରା ଆମେ ଜିତି ପାରୁଛୁ।
ଡେବ୍ୟୁ ଥିଲା ତାଙ୍କର ବୋଧେ ଏଇ ପିପିଏଲ ରେ। ଯାହା ହଉ, ଡେବ୍ୟୁରେ ସେ କିନ୍ତୁ ଏମିତି କିଛି କମାଲ କରିଲେ। Thank you Chandan. Runs of Ola. Batting Jagan. ବଲେ 23 ରନ୍, 5ଟି ୱିକେଟ। ରାଜୁ।
ଚନ୍ଦନ ଯା ଡାକୁନ୍ତି ପୁରା।
ଆଜି କ୍ୟାପ୍ଟେନ କ୍ୟାପ୍ଟେନକୁ ପ୍ରାଇଜ ଦେଲେ।